16 ବୟସୀ ମୋ ଘନ କେଶ ବାଲି, ମୋ ପ୍ରେମରେ ପଡ଼ିଯା। ଝିଅ କହୁଛି, ଡିଜେ ବାଲା ମୋ ପ୍ୟାରେ ଲାଲା ମୋର, ଡିଜେ ବଜେଇକି ତୋ ଘରକୁ ନେଇଯା। ଉପର ତଳ ହୁଏ ହରମନ ମୋର, କନିଆ ହେଇ ମୋର କରିଦେ ତ ନିଜର, ପ୍ରେମ ବା ବହେ ସୁଲସୁଲୁ। ଇଲୁ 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 ଲଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ।
ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ ନୂଆ ସିନେମା ଆସୁଛି?
ତିନିଟା ଚାରିଟା ଆସୁଛି, କିନ୍ତୁ ଏବେ ଜଷ୍ଟ ରିଲିଜ ଏପ୍ରିଲ 11, ଡଷ୍ଟବିନ୍।
ଆଚ୍ଛା, ଡଷ୍ଟବିନ୍ ଆପଣଙ୍କର ଅଭିନୟ କ'ଣ ରହୁଛି, କିରଦାର କ'ଣ ରହୁଛି ଆପଣଙ୍କର?
ମୁଁ ସେଥିରେ ବହୁତ ଦାୟିତ୍ୱରେ ଅଛି। କାହାଣୀ, screen play, director, music director and lead actor. ସିନେମାଟି ମୋର ଗୋଟେ 3-4 ବର୍ଷର ସ୍ୱପ୍ନ, ବଢ଼ିଆ ସିନେମାଟେ ଡଷ୍ଟବିନ୍।
ଆପଣ ସବୁ ଏକା କରିଦେଲେ, ଆଉ କାହାକୁ ସୁଯୋଗ ଦେଲେନି?
ନା, ସମସ୍ତେ ଅଛନ୍ତି, ଏତିକି ଦାୟିତ୍ୱ ମୁଁ ନେଇଛି। ବଡ଼ ସିନେମାଟା, ସିନେମାଟିକି ଦେଖିଲେ ଜଣା ପଡ଼ିଯିବ ଯେ ଏଇଟା ଗୋଟେ ବଡ଼ ସିନେମା ଏବଂ ଓଡ଼ିଆ ସିନେମାକୁ ଗୋଟେ ନୂଆ ଷ୍ଟେପ୍ ଦେବ। ବହୁତ ବଢ଼ିଆ ଷ୍ଟାରକାଷ୍ଟ। 8 ଘଣ୍ଟା ଭିତରେ ନ୍ୟାସନାଲ୍ ଟ୍ରେଣ୍ଡିଂ ହେଇଯାଇଛି ଗୀତ, ଗୋଟେ ଗୀତ। ଆଉ ଆଜିକାଲି ତିବ୍ବତରେ ରିଲିଜ୍ ହେଲା। ଆଉ ସୁକୁମାର ଟୁଡୁ ନ୍ୟାସନାଲ୍ ଲେବୁଲର ଆର୍ଟିଷ୍ଟ, ସ୍ମିତା ମହାନ୍ତି ଅଛନ୍ତି, ବହୁତ ପୁରୁଣା ମାଉସୀ ସିରିଏଲର ମାଉସୀ, ଜୟପ୍ରକାଶ ଦାସ, ଦୀପନ୍ନିତ, ଆମର ଏ ସୋସିଆଲ ମିଡ଼ିଆରେ ସବୁ ଯେଉଁ ଷ୍ଟ୍ରଙ୍ଗ ଅଛନ୍ତି, ପ୍ରୀତି ସାର୍, ମାଙ୍କିଆ ବାପା, ଆଉ ଟୁକୁନା ଷ୍ଟାଇଲିଶ, ମନୋଜ, ସମସ୍ତେ ଅଛନ୍ତି। ହିରୋଇନ୍ ଆମର ନୂଆ ଝିଅଟେ ନିଆହେଇଛି, ବମ୍ବେୟା ଲୁକ୍, କିନ୍ତୁ ଆମ ଓଡ଼ିଆ ଝିଅଟେ। ଆଉ ପ୍ରଡ୍ୟୁସରଟି ମୋର ଗୋଟେ କଳା ପ୍ରାଣ ଲୋକଟେ, ମାନେ ଆର୍ଟିଷ୍ଟ ସିଏ ନିଜେ।
ଏ ସିନେମାକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି ଭାଇ?
ମୋ ଜୀବନର ବୋଧେ one of the best cinema ଆସୁଛି 11 ତାରିଖ ଏପ୍ରିଲ। ଯେପର୍ଯ୍ୟନ୍ତ ଆଜି ଆଗରୁ ଗୋଟେ ରିମେକ୍ ସିନେମା ଥିଲା, ଗୋଟେ ରିଫରେନ୍ସ ରହୁଥିଲା, ବଟ୍ ର ସିନେମା, ନୂଆ ସିନେମା।
ଏ ଫିଲ୍ମରେ ଏତେ କ'ଣ ରହିଛି ୟୁଏସପି, ଯୋଉଥିପାଇଁ ଲୋକ ହଲ୍ ମୁହାଁ ହେବେ?
ଏ ସିନେମାରେ ପ୍ରଥମ କଥାଟି ହେଉଛି ଯେ ଇଏ ହେଉଛି ଏବେକା ଡେଟ୍ର ସିନେମା। କିଏ ତାମିଲର ଗୋଟେ ଅଛି ସିନେମା ମହାରାଣୀ, ସେଥିରେ ଡଷ୍ଟବିନ୍ ଅଛି ବୋଲି କିଛି ଲେଖୁଛନ୍ତି, ଏଇଟା ତାର କପି। କିଏ ମରାଠୀ କହୁଛନ୍ତି କପି। କିନ୍ତୁ ଏଇଟା ମୁଁ ମୋ ତରଫରୁ କହୁଛି, ଏକଦମ ଗୋଟେ 100% ପିଓର ଓଡ଼ିଆ ଗପ ଏବଂ ଏବେକା ଟ୍ରେଣ୍ଡର ଗପ। ସେଇଭଳିଆ ଗୋଟେ ବିଷୟବସ୍ତୁକୁ ନେଇକି ଗପଟି ଆରମ୍ଭ ହେଇଛି। ମୁଁ ହେଉଛି ଜଣେ ସଫେଇ କର୍ମଚାରୀ ଏବଂ ଗୋଟେ ବହୁତ ବଡ଼ ରୋମାନ୍ସ ଏବଂ ବହୁତ ବଡ଼ ଥ୍ରିଲର ହେଉଛି ଡଷ୍ଟବିନ୍। ବଢ଼ିଆ ବଢ଼ିଆ ଗୀତ, ଅନନ୍ୟା ସୀତମନନ୍ଦ, କୁଲଦୀପ, ଦେବେଶପତି, ଅନ୍ତରା, ଅନୁରାଗ ଦାସ ସବୁ ଗାଇଛନ୍ତି। ମ୍ୟୁଜିକ୍ ମୁଁ କରିଛି। ଆଚ୍ଛା, ଗପଟି ବାନ୍ଧିକି ରଖିବ। ଆମେ ଗୋଟେ ତାର ପ୍ରିଭ୍ୟୁ କରିଥିଲୁ, ଷ୍ଟ୍ରିମିଂ କରିଥିଲୁ, ସମସ୍ତେ ସିନିୟର୍ସମାନଙ୍କୁ ଡାକିଥିଲୁ। ସେଠି ଦେଖିଲା ପରେ ସମସ୍ତେ କହିଛନ୍ତି ଗୋଟେ ସିନେମା ଯେ ସିନେମାଟି ବୋର୍ ଲାଗିଲାନି ଏବଂ ଲାଷ୍ଟ ପର୍ଯ୍ୟନ୍ତ ଆମେ ବସିଛୁ ଯେ କ'ଣ ହେବ ଜାଣିବା ପାଇଁ। ଏଇ ରିପୋର୍ଟ ମୋ ପାଖକୁ ଆସିଲା, ତାପରେ ସିନେମା ରିଲିଜ୍ ହେଇଛି। ତେଣୁ ଭଲ ସିନେମାଟେ ଦେଖିବା ଉଚିତ।
କିଛି କି ଓଡ଼ିଆ ଫିଲ୍ମ ଦଶହରା ସମୟରେ କିମ୍ବା ରଜ ସମୟରେ ରିଲିଜ୍ ହୋଇଥାଏ, ଆପଣ କାହିଁକି ଡିସାଇଡ୍ କଲେ କି ଏପ୍ରିଲ 11 ରିଲିଜ୍ କରିବେ?
ଓଡ଼ିଆ ନୂଆ ବର୍ଷ ଠାରୁ ଓଡ଼ିଆଙ୍କ ପାଇଁ ଆଉ ବଡ଼ ପର୍ବ କ'ଣ ଅଛି?
ଶେଷ କରିବା କାର୍ଯ୍ୟକ୍ରମ, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ।
16 ବୟସୀ ମୋ ଘନ କେଶ ବାଲି, ମୋ ପ୍ରେମରେ ପଡ଼ିଯା। ଝିଅ କହୁଛି, ଡିଜେ ବାଲା ମୋ ପ୍ୟାରେ ଲାଲା ମୋର, ଡିଜେ ବଜେଇକି ତୋ ଘରକୁ ନେଇଯା। ଉପର ତଳ ହୁଏ ହରମନ ମୋର, କନିଆ ହେଇ ମୋର କରିଦେ ତ ନିଜର, ପ୍ରେମ ବା ବହେ ସୁଲସୁଲୁ। ଇଲୁ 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 ଲଗେଲୁ, ତୋ ପ୍ରେମେ ପଡ଼ିଗଲି, ତୁ ମୋ ପ୍ରେମରେ ପଡ଼ିଗଲୁ।